ଜାଣିଛି ତୋ ମନରେ ନା କ'ଣ ବିତୁଥିବ, ମୁଁ ଠିକ୍ ବୁଝିପାରୁଛି।
ନାନୀ, ମୁଁ ସତରେ ବୁଝିପାରୁନି କ'ଣ କରିବି କ'ଣ ନାହିଁ। ମୁଁ ବହୁତ ବଡ଼ ମେଣ୍ଟାଲ ପ୍ରେସରରେ ଅଛି। ପ୍ରଥମେ ଜେଜେ ଠାକୁର ଜୋର ଜବରଦସ୍ତି ମୋ ବାହାଘର ଡେଭିଲ୍ ସହିତ କରେଇଦେଲେ, ଆଉ ଏବେ ଉତ୍ତରାଧିକାରୀ ପାଇବା ପାଇଁ ବି ଜୋର ଜବରଦସ୍ତି କରୁଛନ୍ତି। ଆଉ ତୁ ବହୁତ ଭଲ ଭାବରେ ଜାଣିଛୁ, ଯେଉଁଭଳି ଭାବରେ ଏ ଡେଭିଲ୍ ମୋ ରାହୁଲକୁ ମାରିଛନ୍ତି, ମୁଁ ତାଙ୍କୁ କେବେ ବି କ୍ଷମା କରିପାରିବିନି।
ଶୁଣ ପୂଜା, ବାଧ୍ୟ ହେଇ ମୁଁ କହୁଛି, ସମୟ ସବୁ କ୍ଷତକୁ ଧୀରେ ଧୀରେ ଶୁଖେଇ ଦିଏ, ଆଉ ଏଇଟା ହିଁ ହେଉଛି ଏ ଦୁନିଆର ସବୁଠୁ ବଡ଼ ନିଷ୍ଠୁର ସତ୍ୟ। ଶିବ ବାବଦରେ ମୋର ବିଚାର ବି ଠିକ୍ ତୋ ଭଳିଆ ହିଁ ଥିଲା, ହେଲେ ସମୟ ବିତିବା ସହିତ ମୁଁ ବୁଝିପାରିଲି ଶିବ ଖରାପ ପିଲା ନୁହନ୍ତି।
ତୁ ଏଇଆ କହୁଛୁ?
ସତ ଶୁଣିବାକୁ ସଦାବେଳେ କଡ଼ା ଲାଗିଥାଏ ପୂଜା, ହେଲେ ଶିବ ଖରାପ ପିଲା ନୁହନ୍ତି। ସେ ଯେଉଁ ଅନୁସାରେ ବଢ଼ି ଆସିଛନ୍ତି, ସେ ସେଇ ଅନୁସାରେ ନିଜକୁ ଭୁଲ ରାସ୍ତାରେ ନେଇଯାଉଛନ୍ତି ପୂଜା। ଆଉ ସେ ଯାହା ବି ହୁଅନ୍ତୁ, ସେ ଯେମିତି ବି ହୁଅନ୍ତୁ, ସେ ତୋର ସ୍ୱାମୀ, ଇହକାଳ ପରକାଳର ଦେବତା ସେ। ହେଇପାରେ ତମମାନଙ୍କ ଭିତରେ ଏବେ ମତ ମତାନ୍ତର ହେଇଛି, କିନ୍ତୁ ହେଇପାରେ ତମମାନଙ୍କ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବି ହେଇପାରେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।